ଆଜି ସୋଆରେ ଅନୁଷ୍ଠିତ ହେବାକୁ ଯାଉଛି Mission Make in Odisha for ଡିଫେନ୍ସ ଇଣ୍ଡଷ୍ଟ୍ରି-ଅପରର୍ଚୁନିଟିଜ୍ ଗାଲୋର ଶୀର୍ଷକ ସମ୍ମିଳନୀ। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ, ସୋଆ ଏବଂ ସୋଆ ସେଣ୍ଟର ଫର୍ ଇନୋଭେସନ ଆଣ୍ଡ ଇନୋଭେସନ, ସୋଆ ସିଆଇଆଇର ମିଳିତ ସହଯୋଗର ଆୟୋଜନ ହେଉଛି ଏହି ସମ୍ମିଳନୀ। ଓଡ଼ିଶାରେ ପ୍ରତିରକ୍ଷା ସରଞ୍ଜାମର ଉତ୍ପାଦନ ନେଇ ପ୍ରତିରକ୍ଷା ବିଶେଷଜ୍ଞ, ସରଞ୍ଜାମ ଉତ୍ପାଦନକାରୀ, ନିବେଶକ, ଗବେଷକ ଏବଂ ସେନା ଅଧିକାରୀମାନେ ଏହି ସମ୍ମିଳନୀରେ ଆଲୋଚନା କରିବେ। ଉଦ୍ୟୋଗପତି ଏବଂ ଶିଳ୍ପ କ୍ଷେତ୍ରରେ ବିଶେଷଜ୍ଞଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ହେଉଛି ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଓସିଏଫ୍ର ଉପଦେଷ୍ଟା ବ୍ରିଗେଡିୟର ଏଲ୍ସି ପଟ୍ଟନାୟକ। ରାଷ୍ଟ୍ରୀୟ ସୁରକ୍ଷା, ଅର୍ଥନୈତିକ ବିକାଶ ଓ ନିଯୁକ୍ତିର ସୁଯୋଗକୁ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଓଡ଼ିଶାରେ ପର୍ଯ୍ୟାପ୍ତ କଞ୍ଚାମାଲ, ଭିତ୍ତିଭୂମି, କୁଶଳୀ ମାନବ ସମ୍ବଳ ଏବଂ ରପ୍ତାନୀର ସମସ୍ତ ସୁଯୋଗ ରହିଥିବା ବେଳେ ରାଜ୍ୟରେ ଅଧିକ ମାତ୍ରାରେ ପ୍ରତିରକ୍ଷା ସରଞ୍ଜାମ ଉତ୍ପାଦନ ହୋଇପାରେ ନାହିଁ। ଏ କ୍ଷେତ୍ରରେ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ରହିଥିବା ବ୍ରିଗେଡିୟର ପଟ୍ଟନାୟକ କହିଛନ୍ତି।
ଆମ ଷ୍ଟେଟ୍ରେ କମ୍ ସେ କମ୍ ମୁଁ କହୁଛି କି 2 ଲକ୍ଷରୁ 3 ଲକ୍ଷ ରୋଜଗାର ଖୁସିରେ ହେଇପାରିବ ଏ ନେକ୍ସଟ ଆବାଉଟ୍ 5 ବର୍ଷ ଭିତରେ। ଏଇଟା ମୋ ଏଷ୍ଟିମେଟ୍। ଆଉ ଆମର ଇନଭେଷ୍ଟମେଣ୍ଟର potential minimum is about 50 to 60 thousand crores to start off with, ଯଦି ବଡ଼ ବଡ଼ ୟୁନିଟ୍ ଯଦି ଆସିବେ। ସୋ ସେଥିପାଇଁ ଆମକୁ ଏଇଟାକୁ ଆଗେଇବାକୁ ପଡ଼ିବ। ଆଉ ସମସ୍ତଙ୍କର ଯଦି ସହଯୋଗ ରହିଲା ଆଉ ସରକାର ବି ଯଦି ସାଥ ଦେଲେ, ଡିଫେନ୍ସ ଇଣ୍ଡଷ୍ଟ୍ରି କାହିଁକି ଆସିପାରିବନି? ନିଶ୍ଚୟ ଆସିବ। ଆମର ଆନ୍ଧ୍ରପ୍ରଦେଶ ଏତେ ବଡ଼ ୟୁନିଟ୍ ଅଛି, ତେଲେଙ୍ଗାନାରେ ୟୁନିଟ୍ ଅଛି, ୱେଷ୍ଟବେଙ୍ଗଲରେ ଅଛି। ଏବେ ସମୟ ଆସିଛି କି ଆମେ ସେଟାକୁ ଓଡ଼ିଶାକୁ ଆଣିବା ଆଉ ଓଡ଼ିଶାର ଯୁବକମାନଙ୍କୁ ଆମକୁ ସେଇଟାକୁ ଆମେ ଅପରଚ୍ୟୁନିଟି ଦେବା।
କାରଣ ଆମର ଓଡ଼ିଆ ଯୁବକ ଯୁବତୀଙ୍କୁ ଆମେ ସେଲ୍ଫ ରିଲାଏଣ୍ଟ ହେବା ପାଇଁ, ତାଙ୍କୁ ଏଣ୍ଟରପ୍ରିନର ହେବା ପାଇଁ ଆମେ ପ୍ରୋତ୍ସାହିତ କରିବାକୁ ଚାହୁଁ। ତେଣୁ ଯେଉଁ ଡିଫେନ୍ସ ସେକ୍ଟରରେ ଏତେ ଗୁଡ଼ିଏ ପଇସା ସରକାର ଖର୍ଚ୍ଚ କରୁଛନ୍ତି, ତାକୁ ସେମାନେ ସେ ବିଷୟରେ ଜାଣିବାକୁ ଆମକୁ ତାଙ୍କୁ ଗୋଟେ ସୁଯୋଗ ଦେବାକୁ ଚାହୁଁ, ସୋ that ଆମ ଓଡ଼ିଶାର ପ୍ରଗତି ପଥରେ ଆଗକୁ ବଢ଼ିବ।